ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣସପଦାର ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନଭେମ୍ବର 15ରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଆଗକୁ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହିସବୁ ଯୋଜନା ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ବିକାଶ ସମ୍ଭବ ହେବ ବୋଲି ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ତିନି ଫେଜ୍ରେ ଚାଲିଛି। ଯେହେତୁ ପରୀକ୍ଷା ପତ୍ର ଥିଲା, ମଝିରେ ଟିକେ ଆମେ ଗ୍ୟାପ୍ ରଖିଥିଲୁ। 15/11ରୁ 23/11 ପର୍ଯ୍ୟନ୍ତ ସ୍ପୋର୍ଟସ୍ ଚାଲିଥିଲା, ସବୁ କମ୍ପିଟିସନ୍ ଗୁଡ଼ା ହେଇଥିଲା। ଆଉ ଏବେ ବର୍ତ୍ତମାନ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ହେବ। 23ରୁ 30 ପର୍ଯ୍ୟନ୍ତ ସୋସିଆଲ୍ ଆକ୍ଟିଭିଟିଜ୍ ଗୁଡ଼ାକ ହେବ। ସ୍ପୋର୍ଟସରେ ତ ବହୁତ ବହୁତ ପିଲା ଭାଗ ନେଇଥିଲେ, ପ୍ରାୟ 200 250 ପିଲା ଭାଗ ନେଇଥିଲେ। ବହୁତ ଭଲରେ ହେଇଥିଲା, ପିଲାମାନେ ବହୁତ ଖୁସି ହେଇଥିଲେ। ଏବେ ତ ଆଜି ଗତକାଲି ଥିଲା essay competition, debate competition, Odia, English, ଆଉ ଆଜି ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତେଣୁ କେତେ ପିଲା ଭାଗ ନେଉଛନ୍ତି ଦେଖାଯାଉ। ବହୁତ ପିଲା ତ ନାଁ ଦେଇଛନ୍ତି, କେତେ କ'ଣ କରୁଛନ୍ତି। ଆଗରୁ ତ ଏ ଜିନିଷ ନଥିଲା। ଯାହା ହେଉ, ନବୀନ ସରକାରଙ୍କ 24 23 24ରେ ଯୁବ ଓଡ଼ିଶା ନବୀନ ଓଡ଼ିଶାଙ୍କୁ ପ୍ରତ୍ୟେକ କଲେଜକୁ ଯେମିତି ଦେଇଛନ୍ତି, ଆମ କଲେଜକୁ ମଧ୍ୟ ସେମିତି 4 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା ପିଲାମାନେ ଯେଉଁ ଆଗ୍ରହ ଟିକେ ରହିଯାଉଥିଲା, ଗାଁ ଗହଳିରେ ପିଲାମାନେ ଯେଉଁ ମଫସଲର ପିଲାମାନେ ରହୁଥିଲେ, ସେମାନଙ୍କର ଆଗ୍ରହ ଟିକେ ଅନାଗ୍ରହ ସୃଷ୍ଟି କରୁଥିଲେ ଏଇ ଖେଳ ପ୍ରତି, ନାଚ ପ୍ରତି, ଗୀତ ପ୍ରତି, ସୋସିଆଲ୍ ଆକ୍ଟିଭିଟିଜ୍ ପ୍ରତି। ବର୍ତ୍ତମାନ ୟା ଦ୍ୱାରା ପିଲାମାନେ ଏନକରେଜ୍ ହେଉଛନ୍ତି ଯେ ଆମେ ଏଗୁଡ଼ାକ ଭାଗ ନେଲେ ଡିଷ୍ଟ୍ରିକ୍ଟରେ ଖେଳିବୁ କି ଡିଷ୍ଟ୍ରିକ୍ଟରେ ଭାଗ ନେବୁ, ଷ୍ଟେଟ୍ରେ ଭାଗ ନେବୁ। ପିଲାଙ୍କର ଆଗ୍ରହ ଆସୁଛି ବହୁତ।
ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅଂଶଗ୍ରହଣ କରି ଆନନ୍ଦିତ ହୋଇଛନ୍ତି। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ ଓଡ଼ିଶା ସରକାରଙ୍କର ଏହି ଅଭିନବ ଚିନ୍ତା ଓ ଯୋଜନାକୁ ପ୍ରଶଂସିତ କରିବା ସହିତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଗରୁ ୟାର ଫେଜ୍ ବର୍ତ୍ତମାନ ସରିଯାଇଛି। 15/11/23ରୁ ସ୍ପୋର୍ଟସ୍ କମ୍ପିଟିସନ୍ ହେଇଥିଲା। ଦୀର୍ଘ 7 ଦିନ ବ୍ୟାପୀ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା। ବିଭିନ୍ନ କଲେଜ ଆମ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ ବର୍ତ୍ତମାନ ଚାଲିଛି କଲଚରାଲ ପ୍ରୋଗ୍ରାମ। କଲଚରାଲ ପ୍ରୋଗ୍ରାମ କାଲିଠାରୁ ବର୍ତ୍ତମାନ ଏସେ କମ୍ପିଟିସନ୍, ଏସେ ଇଂଲିଶ 18ରୁ 22 23 ପର୍ଯ୍ୟନ୍ତ ଚାଲିବ।
ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆଗରୁ ଏଇଟା କିଛି ନଥିଲା, ଏବେ ହେଇଛି। ଆମର ପ୍ରତ୍ୟେକଟି ପିଲା ଆଗ୍ରହୀ ଆଉ ଉତ୍ସାହିତ ଅଛନ୍ତି। ଆଜି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା 15ରୁ 23। ବର୍ତ୍ତମାନ ଆମର ଆଜିଠୁ ଆଜି ଅଛି ଆମର ଡ୍ୟାନ୍ସ, ସଙ୍ଗ, ଆଗକୁ ମଧ୍ୟ ସୋସିଆଲ୍ ଆକ୍ଟିଭିଟିଜ୍ ସବୁ ହେବ। ଆମେ ବହୁତ ଆଗ୍ରହୀ ଅଛୁ ଆଉ ବହୁତ ଖୁସି ମଧ୍ୟ।